ସନ୍ଧି ମୁହୂର୍ତ୍ତରେ ତମେ ପଙ୍ଗୁ ହେଇଯାଅନି, ଅଣ୍ଟା ଭିଡ଼, ଏ ସମାଜକୁ ଏକ ସୁସ୍ଥ ବ୍ୟବସ୍ଥାରେ ପହଞ୍ଚାଅ। ହେ ଯୁବକ, ତମର ଏ ଚିନ୍ତାଧାରାକୁ ମୁଁ ସେଲୁଟ କରୁଛି ବାପା, ସେଲୁଟ।
ହେଲେ ମୁଁ ରହିବି କୋଉଠି?
ମୋ ଘରେ।
ତମ ଘରେ?
ହଁ।
ତମ ଘରେ ମୁଁ କୋଉ ପରିଚୟରେ ରହିବି?
ମୋ ଭଉଣୀର ପରିଚୟ ନେଇ ରହିବ।
ଠିକ ବାପା, ଠିକ।
ଭଉଣୀ?
ହୁଁ, ଭଉଣୀ। ଜଣେ ଝିଅ ଗୋଟେ ଘରେ ପହଞ୍ଚିଲେ ସେଠି ଖାଲି କଣ ଶଙ୍ଖା ସିନ୍ଦୁରର ପରିଚୟ ଥାଏ, ରାକ୍ଷୀର ପରିଚୟ ନଥାଏ? ହଁ।
ଭାଇ।
ଭାଇ।
ଇଏ ତ ଜଗା ଭାଇ। ଯା ଲୋ ମା, ଏ ଜଗା ଭାଇର ହାତ ଧରି ଯା। ଏ ଦୁନିଆ ଦେଖୁ ଭାଇ ଭଉଣୀର ଏ ପବିତ୍ର ସମ୍ପର୍କକୁ।
ଚାଲ।
ଏ ଶାନ୍ତି, ଏ ଦବା ନବା ଦୁନିଆରେ ସମସ୍ତଙ୍କୁ ସବୁ କିଛି ମିଳୁଛି, ହେଲେ ମୋ ପୁଅ ମତେ ମିଳୁନି। ଯଦି ମୁଁ ତମ ପାଖକୁ ଯାଏ, ତମକୁ କି ଉତ୍ତର ଦେବି ଶାନ୍ତି? ନା, ଖୋଜିବି ମରିବା ପର୍ଯ୍ୟନ୍ତ, ମୋ ଜୀବନର ସଞ୍ଜ ନଈ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଖୋଜିବି। ସହିପାରିବିନି।
ଡାଡି।
ମାଇ ଗଡ୍, ମୋ ପୁଅ ଆସି ପହଞ୍ଚିଗଲାଣି। ଆରେ, କିଏ କୋଉଠି ଅଛ? ମତେ ଟିକେ ବିଷ ଦେଇଦିଅ, ମୁଁ ବିଷ ପିଇ ମରିଯିବାକୁ ଚାହେଁ। ହେଲେ ମୋ ପୁଅର ଏମିତି ଅବସ୍ଥା ଦେଖି ମୁଁ ସହିପାରିବିନି, ଧୈର୍ଯ୍ୟ ଧରି ପାରିବିନି ମୁଁ। ମୋ ପୁଅ।
ଡାଡି।
ଅଭି।